ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସରେ କହିବେ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ସେଇଟା ହେଉଛି ଆଜି ହେଉଛି ବିଶ୍ୱ ମହିଳା ଦିବସ, ମାନେ ହ୍ୟାପି ଓମେନ୍ସ ଡେ। ଆଜି ଓମେନ୍ସ ଡେ ମାନେ ହେଉଛି ଆଜି ନାରୀମାନଙ୍କୁ ଗୋଟେ ଅଧିକାର ମିଳିଥିଲା। ସେ ଅଧିକାରଟା ହେଉଛି ସେମାନେ ଫ୍ରିଡ଼ମ୍ ମିଳିଥିଲା। ସେମାନେ ନିଜ ଇଚ୍ଛାରେ ବାହାରକୁ ଯାଇପାରିବେ, ନିଜ ଇଚ୍ଛାରେ ଚାକିରି କରିପାରିବେ, ନିଜ ଇଚ୍ଛାରେ ପିଲାମାନଙ୍କୁ ତାଙ୍କର ପାଠ ପଢ଼ାଇ ପାରିବେ। ଆଉ ମାନେ ପୁରୁଷମାନଙ୍କ ସହିତ ପୁରା ସମାନ ଲେଭେଲ୍ ସେମାନେ ତାଙ୍କର ଅଧିକାରଟା ଆଜି ତାଙ୍କେ ପାଇଥିଲେ, ମହିଳାମାନେ ପାଇଥିଲେ ଆଜି। ତ ମାନେ 100 200 ବର୍ଷ ତଳେ ଆଗ ନାରୀ ଯେଉଁ ପ୍ରକାର ଥିଲେ, ଏବେ ସେଇ ପ୍ରକାର ନାହାନ୍ତି ମହିଳାମାନେ। ସେମାନେ ସେଥିପାଇଁ ବୋଲି ଗୋଟେ ଅଧିକାର ଆଜି ତାଙ୍କୁ ଦିଆଯାଇଥିଲା। ନାରୀମାନେ ସମସ୍ତେ ମିଶି ଗୋଟେ ଆନ୍ଦୋଳନ ବି କରିଥିଲେ। ସେଇ ଆନ୍ଦୋଳନରୁ ତାଙ୍କୁ ଗୋଟେ ପରମିସନ୍ ମିଳିଥିଲା ଯେ ସେମାନେ ପୁରୁଷମାନଙ୍କ ସହିତ ଜବ୍ କରିପାରିବେ, ବାହାରୁ ଯାଇପାରିବେ, ପାଠ ମଧ୍ୟ ପଢ଼ିପାରିବେ, ଆଉ ଇଲେକ୍ସନରେ ମଧ୍ୟ ଲଢ଼ିପାରିବେ, ଆଉ ଭୋଟ ମଧ୍ୟ ଦେଇପାରିବେ। କାରଣ ଆଗରେ ସ୍ତ୍ରୀମାନଙ୍କୁ ବାହାରକୁ ଛାଡ଼ୁନଥିଲେ କି ଏଇସବୁ ଅଧିକାର ମିଳୁନଥିଲା। ତ ସେଥିପାଇଁ ଆପଣମାନଙ୍କୁ ହ୍ୟାପି ଓମେନ୍ସ ଡେ ସମସ୍ତେ। ତ ସେଥିପାଇଁ ଗୋଟେ ସ୍ପେଶାଲ୍ ଜିନିଷ ଆଜି ଗୋଟେ ମୁଁ ଘରେ ତିଆରି କରୁଛି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଓମେନ୍ସ ଡେରେ ଛୋଟ ଜିନିଷ, ଛୋଟ କେକ୍ ଗୋଟେ କରିବି ଆଉ ସେଲିବ୍ରେଟ୍ ଗୋଟେ ଛୋଟ ସେଲିବ୍ରେଟ୍ ଗୋଟେ ଘରେ କରିବି ମୁଁ ଏବେ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ହ୍ୟାପି ଓମେନ୍ସ ଡେ ପାଇଁ ଦେଖେଇବି ଗୋଟେ ଛୋଟ ସେଲିବ୍ରେସନ୍। ସବୁବେଳେ ମହିଳାମାନଙ୍କୁ, ଆପଣ ଘରର ମା କିମ୍ବା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ ବା ରେସପେକ୍ଟ ଦିଅନ୍ତୁ, ସେମାନଙ୍କର କଥା ବୁଝନ୍ତୁ, ସେମାନଙ୍କୁ ଭଲରେ ଆଉ ଖୁସିରେ ମଧ୍ୟ ରଖନ୍ତୁ। ତ ଏଠି ବିକି ଟିକେ ଆଜି ମହିଳାମାନଙ୍କୁ ଟିକେ ରେସପେକ୍ଟ ଦେଉଛି ଟିକେ।
ମହିଳା।
ମହିଳାମାନଙ୍କୁ ରେସପେକ୍ଟ ଦେଇ ଗୋଟେ ସ୍ପେଶାଲ କେକ୍ ଗୋଟେ ତିଆରି କରିବା ଆଜି ଗୋଟେ, ନାଇଁ ସେଲିବ୍ରେସନ୍ କରିବା। ଆଉ ଗ୍ରାଇଣ୍ଡର କରୁଛି ସେ ଏବେ। ତ ଦେଖୁଥିବେ, କେକ୍ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଆଉ ବିସ୍କୁଟ ଆଉ ଚିନି ପକେଇକି ତାକୁ ଗୁଣ୍ଡ କରାହେଇଯାଇଛି। କ୍ଷୀର ପକା ହବ ଏଥିରେ। ଏଇଟା କ୍ଷୀର।
କପ୍ କପ୍।
ଅଳ୍ପ ଅଳ୍ପ କ୍ଷୀର ପକେଇକି ଘାଣ୍ଟିବା ଏଥିରେ। ପକେଇ ଦଉନୁ ସବୁ ଯାକ। ହଁ, ସେତିକି ସେତିକି, ପାଣି ହେଇଯିବ। ଘାଣ୍ଟିଲା ପରେ ବୋଧେ ମୁଁ ଘାଣ୍ଟି ତୁ ଘାଣ୍ଟି ପାରୁନୁ। ହେଲା ବେଟରଟା ପୁରା ପୁରା ବଢ଼ିଆ ହେଲା ସାଇଜରେ। ଏତିକି ରହିଲା, ହବ କେକ୍ଟା। ଖାର ଟିକେ ପକା। ହଁ, ଇନୋ ପକେଇଲେ ହବ। ଏଇଟା ନଥିଲେ ଇନୋ ପକାଉଛନ୍ତି, ଏଇଟା ତ ଅଛି। ଆଉ ବେକିଂ ସୋଡ଼ା ହେଇଯିବ, ସେତିକି ହେଇଯିବ। ତେଲ ଟିକେ ଅଧିକ ଗଲେ ଭଲ ଆସିବ ରେ, ପୁରା ସ୍ମୁଥ୍ ହେବ ପୁରା। ତ ଏଠି ନନଷ୍ଟିକ୍ କଡ଼େଇଟାରେ ଅଳ୍ପ ତେଲ ଦେଇକିରି ପକେଇଦେବା କେକ୍ଟା, ଦେଖିବା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଆଜି ଆମେ କରୁଛୁ। ଆର ଗୋଟେ ପଜ୍, ହଁ, ଏବେ ହେଲା ଦେଖ। ତ ଚାଲନ୍ତୁ ରେଡ଼ି କରିବା ଆଜି କେକ୍। ସେମିତି ପକା ନା।
ମୁଁ ଲଗେଇ, ମୁଁ ପକେଇ, ମୁଁ ପକେଇ।
କିଛି ହଉନି ତା ହାତରେ, ସେ କେମିତି ଖାଲି ହଉଛି ଖାଲି। ଦେ ଦେ କରି କାଢ଼ି। ଏଥିରେ ପକେଇଦେଲୁ କ'ଣ ହବ ନା ବାହାରିବ କି ନାହିଁ ଦେଖିବା କ'ଣ। ତ ଦେଖୁଥିବେ, ଏଥିରେ ପକେଇଦେଲୁଣୁ ଆମେ କେକ୍ଟା ପୁରା। ଆଉ ଆକୁ ଏବେ ବସେଇଦେବା।
କେତେ?
ପୁରା ସ୍ଲୋ ରଖେ। 350, ହଁ, 350 ହବ। ହଁ, ଏତିକି ଥାଉ, ଦେଖିବା।
ଟିକେ ସମୟ ପରେ, 10-15 ମିନିଟ୍ ପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ସରିଲା ସବୁ କେକ୍ଟା। ଦେଖୁଥିବେ ଆମର କେମିତି ହେଇଛି। ବିକିର ମୋର ମିଶିକି ତିଆରି କରୁଛୁ କେକ୍ଟା ଏଇଟା। ତ ଚାଲନ୍ତୁ କାଟିବା ଏବେ cake.
Happy Women's Day to you.
Happy Women's Day to you. ତ ଫାଷ୍ଟରେ ଆପଣମାନେ ଯେତିକି ଓମେନ୍ସ ଅଛନ୍ତି, ସମସ୍ତଙ୍କ ପାଇଁ କେକ୍ ଟିକେ ଟିକେ। ତାପରେ କିଏ ବିକି ଖାଇବି, ତାପରେ ବିକି ଟିକେ ଖାଇଦେବ। ପଡ଼ିଯିବ। ମୁଁ ଟିକେ ଖାଇବି, ଆଉ ଟିକେ ଖାଇବି। ପ୍ଲେଟ୍ରେ ନେବା, ଟିକେ ଟିକେ ଖାଇଦେବା ସମସ୍ତେ ମିଶିକି। ତ ହ୍ୟାପି ଓମେନ୍ସ ଡେରେ ଶାଶୁଙ୍କୁ ମଧ୍ୟ ଟିକେ ଖୋଇଦେବି ମୁଁ ଏବେ କେକ୍ ଟିକେ। ଆମ ଫଟୋ ଗୋଟେ ଉଠେଇ।
ଆଣ ଇଆଡ଼େ।
ହେଲା, ଦେଖାଦିଅ, ଭଲ ଅଛି କି? ଘରେ ତିଆରି କରୁଛୁ ଆମେ।
ମିଠା ନାଉଛି।
ଘରେ ତିଆରି କରୁଛୁ ବିକି, ଚିନି ପକେଇ, ବିସ୍କୁଟ ପକେଇକି। ବନ୍ଦ କାଇଁ କରୁଛୁ? ଓମେନ୍ସ ଡେ ଆମର ସରିଲା, ଏବେ ପାଳିତ କରିଦେଲୁ ଆମେ। ଆଉ କ'ଣ କ'ଣ ସିଙ୍ଗଡ଼ା, ତାପରେ ଆଳୁ ଚପ୍ ସବୁ ଅଛି, ସବୁ ଟିକେ ଟିକେ ପକେଇଦେବା ଆଉ ପ୍ଲେଟ୍ରେ ସଜେଇଦେବା, ଖାଇବା।
କେକ୍ କାଟୁଛି।
କାଟିବ। କୋଉଟା?
ଚକୋଲେଟଟା ଖ ଖ, ଚକୋଲେଟଟା।
ଚକୋଲେଟଟା ପଡ଼ିଥିବ, ତାଙ୍କ କ'ଣଟା ପଚାରୁଛନ୍ତି ଜାଣିପାରୁନାହାନ୍ତି। ଆଉ ଏଇଟା ଦେଇଦେବା ସାର୍ଙ୍କୁ ଦେଇକି ମୁଁ ଆଉଛି। ସାର୍ କୁଆଡ଼େ ଗଲା? ଆଉ ଓମେନ୍ସ ଡେ କାଇଁ ୱିଶ୍ କଲନି ମୋତେ କିଛି? ଆଉ ଟିକେ ଟେଷ୍ଟ କର ଆମ କେକ୍ଟା ଟିକେ। ଏତେ ପରିଶ୍ରମ କରି ତିଆରି କରୁଛୁ ଆମେ। ବିକି ଆଉ ମୁଁ ଗ୍ରାଇଣ୍ଡର ଲଗେଇକିରି।
ବଢ଼ିଆ ଅଛି।
ଆଉ ଓମେନ୍ସ ଡେ ପାଇଁ ଟିକେ ତା କରିଦିଅ ଟିକେ।
Happy Women's Day, all women of the world.
ସମସ୍ତଙ୍କୁ ଓମେନ୍ସ ଡେର ଶୁଭକାମନା।
ଶୁଭକାମନା।
ତ ଚାଲ, ଏବେ ତ ହେଇଗଲାଣି, 8ଟା ବାଜିଗଲାଣି ଆମର। କେକ୍ କାଟିକିରି ସିଙ୍ଗଡ଼ା, ବରା, ଆଳୁ ଚପ୍ ସବୁ ଖାଇବୁ ଏବେ ସବୁ। ତାପରେ କ'ଣ ବନେଇବି ଏବେ? ରୁଟି ଆଉ ଆଳୁ ପତ୍ରକୋବି ଭଜା କରିବି ଏବେ। କାଟି ସାରିଲାଣି ମଧ୍ୟ ପରିବା ହେଲା ସବୁ। ଆଗ ଖାଇସାରେ ଆଗ। ମୁଁ ବି ଖାଇପାରିନି ଏତିକି ଜାଗା ଏବେ। ପୁରା ମସ୍ତ ଅଛି ବରା। ଆମ କେକ୍ଟା ବି ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଆପଣଙ୍କ ଘରେ ସେଲିବ୍ରେସନ୍ କଲେ ଓମେନ୍ସ ଡେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଅଟା ଚକଟି ଦେଇଛି। ପୁରା ଅସନା ହେଇପଡ଼ୁଛି ରୋଷେଇ ଘରଟା। ଗୋଟେ ଆଳୁ ପତ୍ରକୋବି, ବୋଉ କେତେ ତାତୁଛି। ଆଳୁ ବନ୍ଧାକୋବି ଭଜା ବସେଇ ଦେଇଛି। ତ ଏମିତି ଖାଇ ପିଇବୁ ଆଉ ସରିଲା, ଆଉ କ'ଣ ଆଉ। ଆଜିର ସେଲିବ୍ରେସନ୍ଟା ଏମିତି ଆମେ ମନେଇଲୁ ଆଉ ନାଇଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗିଲା, ସେୟାର କରିଦେବେ ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କରିଦେବେ। ଯଦି ଭଲ ଲାଗିଲା, କମେଣ୍ଟ ଦେବେ। ମିଶିବା ନେକ୍ସଟ ଭିଡ଼ିଓରେ।
Thank you so much for watching. Till then, bye bye. Happy Women's Day to all.